ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଆମର ପରିଚୟ ପୁରୋହିତ ସମୀର କୁମାର ଦାସ, ପଟଲାମପୁର ଗଙ୍ଗାପୁର ମ୍ୟୁନିସିପାଲିଟି ପଞ୍ଚାୟତର ପୁରୋହିତ। ଆଉ ବାରୁଣୀ ସ୍ନାନ ମଧୁକୃଷ୍ଣ ତ୍ରୟୋଦଶ୍ୟା ଶରଣ ଶତବିଶା ଶୁଭେ ମହାମହତି ଯୋଗିନମ ତ୍ରିକୋଟି କୂଳ ଉଦ୍ଧରେ। ସାତ ପିତୃଲୋକକୁ ପାଣି ଟେକିବା, ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ତ୍ରିବେଣୀ ସବୁ ତୀର୍ଥମାନଙ୍କରେ ଆଜି ପିତୃ ଶ୍ରାଦ୍ଧ ବାରୁଣୀ ସ୍ନାନ କରାଯାଉଛି। ଆମର ପ୍ରତାପପୁର ଉତ୍ତରବାଙ୍କ ଋଷିକୁଲ୍ୟା ନଦୀରେ ସେ ତୁମ୍ବେଶ୍ୱରଙ୍କ ପୀଠରେ ଆମର ବୁଡ଼ ହେଉଛି। ଆଉ ବାପା ଗୋସାଇଁ ଅପା, ପଣି ଗୋସାଇଁ ଅପାର ନାଁ ଉଚ୍ଚାରଣ କରିକିରି ଅସ୍ଥି ବିସର୍ଜନ କରାଯାଉଛି। ମା ଗୋସାଇଁ ମା, ପଣି ଗୋସାଇଁ ମାର ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ଅସ୍ଥି ବିସର୍ଜନ କରାଯାଉଛି। ଦାନ ଧର୍ମ ତୀର୍ଥ ବ୍ରତ ସବୁ କରିଯାଉଛି। ଆଜିର ମହତ୍ଵ ମହାବାରୁଣୀ ସ୍ନାନ ପିତୃଲୋକଙ୍କ ପାଇଁ ବୋଲି, ତିନି କୂଳ ଉଦ୍ଧାର ପାଇଁ ବୋଲି ଆମର ଯଜମାନ ମାନେ ସମସ୍ତେ ଖୁସିରେ ମହୋତ୍ସବ ପାଳନ କରୁଛନ୍ତି। ଆଉ ଚୈତ୍ର ମାସ କୃଷ୍ଣ ପକ୍ଷ ଏଇଟା ତ୍ରୟୋଦଶୀ ତିଥି ମହାବାରୁଣୀ ସ୍ନାନ ପଡ଼ୁଛି ବୋଲି ମଧ୍ୟ ଲୋକମାନେ ତୀର୍ଥ କରିବାକୁ ଆସୁଛନ୍ତି। ଆଉ ଆଜିର ମହତ୍ଵ ସ୍ନାନ ହେଉଛି ବାରୁଣୀ ସ୍ନାନ।
ମୋ ନାଁ ହେଉଛି ରାମକୃଷ୍ଣ ଦାସ, ମୁଁ ହୁମ୍ବରରୁ ଆଇଛି।
କଣ କହିବେ ଆଜି?
ଆଜି ପବିତ୍ର ପବିତ୍ର ଚୈତ୍ର ମାସ, ବୁଝିଲ, କୃଷ୍ଣପକ୍ଷ ଆମର ତ୍ରୟୋଦଶୀ ବୁଡ଼। ସେଥି ଯୋଗୁଁ ଏଠି ପର୍ବତ ସକାଳ ରାତି ଘଣ୍ଟାରୁ ଜନସମାଗମ ହେଲାଣି। ସମସ୍ତେ ପିତୃପୁରୁଷରେ ଅସ୍ଥି ପକାଉଛନ୍ତି, ଫଟୋ ପକାଉଛନ୍ତି, ଅଡ଼ା ଗଉଣି ସବୁ ପକା କରୁଛନ୍ତି, ପିତୃଲୋକ ଶ୍ରାଦ୍ଧ କରୁଛନ୍ତି। ରାତି ଘଣ୍ଟାରୁ ଗହଳି ହେଲାଣି, ପ୍ରବଳ ଜନସାମ ଗହଳି ରହିଛି ଏଠି।
ରହିଛି ଆଜି ଦିନର ମହତ୍ଵ?
ଆଜିର ମହତ୍ଵ ହେଉଛି ପିତୃଲୋକ ଉଦ୍ଦେଶ୍ୟରେ ଦିଆଯାଏ ଆଜି ଦିନଟା। ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଯାଇକି ଉତ୍ତରବାଙ୍କ ତୁମ୍ବେଶ୍ୱର ପୀଠ ପାଖରେ ଆମର ପିତୃଲୋକ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଦିଆଯାଏ ଏଠି ଦିନଟା।
ଆଜି ପକେଇଲେ
ପିତୃଲୋକ ଶାନ୍ତି ହୁଅନ୍ତି। ଆଉ ଅସ୍ଥି ବାହାର ରାଜ୍ୟରୁ ଆସିବି ଅସ୍ଥି ପକାନ୍ତି ଏଇଟା। ଆଜି ଆସିକି ଜନସମାଗମ ହୁଏ। ପ୍ରତ୍ୟେକ ବର୍ଷ ଏ ଦିନ ଜନସମାଗମ ଅଧିକ ହୁଏ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶିବରଞ୍ଜନ ପରିଡ଼ା।
କଣ କହିବେ, ଆପଣ ଆଜି ବୁଡ଼ ପକେଇଥିଲେ, କଣ ମହତ୍ଵ ରହୁଛି?
ନା, ମୋ ମାମୁଁ ଘର ପାଇଁ ବୁଡ଼ ପକଉଛି ଏଇଠି। ପୂର୍ବପୁରୁଷ ଆଜି ଭଲ ଦିନ ତ ସେଥିପାଇଁ ଚାଲିଛି। ତ ଆମେ ସମସ୍ତେ ଆସି ଏଇଠୁ ସକାଳୁ ବୁଡ଼ ପକେଇ ଯାଉ ଆଉ। ଆଜ୍ଞା ହଁ, ଆତ୍ମା ସମ୍ପତ୍ତି ନିମନ୍ତେ ଆସିକି ଦେଇଥାଉ ଏଇଠି ଆଉ।
ଆପଣଙ୍କ ପରିଚୟଟା?
ହଁ, ମୋ ନାମ ହରିହର ସ୍ୱାଇଁ, ମୁଁ ଗୋବା ଗ୍ରାମ ବାସିନ୍ଦା।
କଣ କହିବେ, ଯୋଉ ବାରୁଣୀ ସ୍ଥାନ ଯୋଉ ବୁଡ଼ ପକାଉଛନ୍ତି, କଣ ରହିଛି?
ଏ ଜାଗାର ମହତ୍ଵ ହେଲା, ସ୍ୱୟଂ ରାମଚନ୍ଦ୍ର ଏ ଜାଗାରେ ସ୍ଥାପନ କରିଥିଲେ। ମା ସୀତା ଏଥିରେ ପିଣ୍ଡଦାନ ଦେଇଥିଲେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ସେଇ ଆବାହନ କାଳରୁ ବାଲିଦାନ ପିଣ୍ଡଦାନ ଏଠାରେ ଚାଲି ଆସିଛି। ଏହା ଋଷିକୁଲ୍ୟା ନାମ ଘାଟ ନାମରେ ପରିଚିତ। ଆମ ଅଞ୍ଚଳ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଏଠି ସେଇ ଆବାହନ କାଳରୁ ଯେଉଁ ମାନି ଆସୁଛନ୍ତି, ସ୍ୱୟଂ ଭଗବାନ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ, ସେଗୁଡ଼ୁ ଏଠି ପିଣ୍ଡଦାନ ଦେଇ ଆସୁଛନ୍ତି।